ఎక్కువ మాట్లాడదు. ఎన్ని చెప్పినా ఒక్కసారి చెప్తాది. ఒక 100 సార్లు ఆడిచినా ఏమి చేయలేదు. పులి ఒక్కసారి గర్జిస్తే కలిజా కలిచుండి రకారెడ్డి కుక్క కాదు ఒక్క అడవి పుల్లు. నారా କିଛି ଶୁଣିନଲେ ତୁ କେନ୍ ବାବୁ ସେ ନାଇଁ ତ ସେମାନେ ଶୀତ ଦିନ ଖରା ପରି ସମୟ ଘଟି ଯାଉଛି ରେ। ଡେରି ଗଲେ ଅସୁବିଧାରେ ପଡ଼ିବୁ। ଏ କଣ ହଇଲେ ରାଉଡି ରାକା ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ଭାଇ, ମୋ ପାଖରେ ସମୟ କମ, କାହିଁକି ଡାକିଥିଲ କୁହ। କଣ ହେଲା? ଏମିତି ଚୁପଚାପ କଣ ହେଇଛି ଭାଇ?
ଭାଇ ରେ, ମୁଁ ରାକା, ରାଉଡି ରାକା। ଆଉ ଏଇଟା କି କଣ ସେମାନଙ୍କୁ ଜଣେଇବାକୁ ଚାହୁଁଛୁ?
ହେଲେ ଏଠି ତ କେହି ନାହାନ୍ତି, ଡରୁଛ କାହାକୁ?
ରକ୍ଷକ, ରକ୍ଷକକୁ ଡରୁଛି ରେ। ସେମାନେ ତ ଭଉଣୀ ରାଣୀ ରକ୍ଷକର ପ୍ରେମିକା, ଆଉ ତୁ ରାଉଡି ରାକାର ଭାଇ ବୋଲି ଜାଣିଲେ ରକ୍ଷକ ତା ପ୍ରେମିକା ଆଗରେ ସବୁ କଥା କହିଦବ। ତାପରେ ମହାପାତ୍ର ବଙ୍ଗଳାରୁ ଫୁଟପାଥକୁ ଆସିବା ପାଇଁ ତତେ ବେଶୀ ସମୟ ଲାଗିବନି ରେ।
ଠିକ ଅଛି, ମୁଁ ତମକୁ ଭାଇ ବୋଲି ଡାକିବିନି। ହେଲେ କାହିଁକି ଡାକିଥିଲ କୁହ।
କହିଲି କହିଲି, ତୁ କହ, ତୋ ବ୍ୟବସାୟଟା କିଣ?
ନାଇଁ, ଏମିତିରେ ମୋର ଅନେକ ବିଜନେସ୍ ଅଛି, ତଥାପି ପ୍ରଫେସନରେ ମୁଁ ଜଣେ ଡକ୍ଟର।
କଣ ହେଲୁ? ଡକ୍ଟର?
ଡକ୍ଟର। କଣ ହେଲା, ହସିଲ କାହିଁକି? କଣ ପଚାରୁଛୁ ପରା, ହସ କାହିଁକି?
ଏ କି ଡକ୍ଟର ରେ ତୁ? ସେମାନେ ଗୋଟେ ପଏଜନ ଇଞ୍ଜେକ୍ସନ ଦେଇଦେଲେ ବହୁତ ସାରା ସଫା ହେଇଯିବେ, ସେତିକି କରିପାରିଲୁ ଡକ୍ଟର?
ତା ମାନେ ତମେ ସେମାନଙ୍କୁ ମାରିଦେବାକୁ କହୁଛ?
ଏ ମରିଗଲେ କଣ ଆସିବ ରେ? ସୁନାମି ମାଡ଼ି ଆସିବ ନା ଭୂମିକମ୍ପ ହବ?
କିନ୍ତୁ ଏସବୁ ମୋ ଦ୍ୱାରା।
ରାଜା, ତୁ ଜାଣିଛୁ ନା, ତୋ ଆମ୍ମା ମହାପାତ୍ର ବଙ୍ଗଳାରେ ଅଇଁଠା ଗୋଟଉଥିଲା, ବାପାଟା ଗାଡି ଚଲାଉଥିଲା। ଦିନେ ମଦ ପିଇ ଗାଡ଼ିଟା ପିଟିଗଲା ବୋଲି ଚାକିରି ଛୁଟି ହେଇଗଲା। ସେତେବେଳେ ତୋର ଜନ୍ମ ନଥିଲା ରେ। ରକ୍ଷକ ମାତ୍ର 2 ବର୍ଷର ଛୁଆ। ରାଜ, ଆମ ଆମ୍ମାଟା ନା ମେଡିକାଲରେ ପଡିଥାଏ, ଆମେ ଦି ଖାଇବାକୁ ନ ପାଇ ଭୋକରେ ଆଉଟ ପାଉଟ ହଉଥାଉ। ବାପା ପାଦ ତଳୁ ମାଟି ଖସିଗଲା ରେ, ସେଥିପାଇଁ ଚାକିରିଟା ବି ମିଳିଲାନି। ରୋଗିଣା ସ୍ତ୍ରୀଟାକୁ ଭଲ କରିବା ପାଇଁ, ଭୋକିଲା ଛୁଆ ଦିଟା ମୋର ଆହାର ଦେବା ପାଇଁ ତୋ ନିର୍ଲଠା ବାପା ଯାଇ ସେ ମାଧବ ମହାପାତ୍ର ଗୋଡ଼ ଧରିଲା। ସେ ତ ପଥରଟା ବତୁରେ ଗେଞ୍ଜିରେ ମୋର ଏମିତି ଗୋଟେ ତଣ୍ଟିଆ ଦେଲା ଯେ ତୋ ବାପା ଗଡ଼ି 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 ଯାଇ ପାଚ ତଳେ ପଡ଼ିଲା। ପଳେଇଲା ଗାଁରୁ। ଆମା ଭଲ ଘରୁ ଗଲା, ସଂସାରରେ ଦୁଃଖ କଷ୍ଟରେ ଚଳିଲା। ହେଲା ତୋ ବାପା ମନର ରାଗ କମିଲା। ରାଜ, ତୋର ପ୍ରତିଶୋଧ ନେବା ପାଇଁ ସେମାନେ ଯୋଉ ଘରୁ ସେ ତଡ଼ା ଖାଇଥିଲା, ସେଇ ଘରେ ତତେ ଦଇତାନ କରିଛି। ଏଥର ତୁ କହ, ସେମାନେ ବଞ୍ଚିବେ ନା ମରିବେ?
ବଞ୍ଚିବେ।
ରାଜ,
ଯିଏ ଗୋଟାଏ ଥରରେ ମାରିବାକୁ ଚାହେଁ ସେ ରାଉଡି ରାକା। ଯିଏ ବଞ୍ଚେଇ ରଖି ପ୍ରତିଦିନ ମାରିବାକୁ ଚାହେଁ ସେ ଡକ୍ଟର ରାଜଶେଖର ମହାପାତ୍ର। ଆଜି ଚାହିଁଲେ କାଲି ସେମାନଙ୍କୁ ମାରିଦେବି, ନୋ ପ୍ରୋବ୍ଲେମ। ହେଲେ କିଛି ବି ଲାଭ ହବନି। ନା ସେମାନେ ଯନ୍ତ୍ରଣାକୁ ଅନୁଭବ କରିବେ, ନା ପ୍ରତିଦିନ ମରିବାର ସୁଯୋଗ ପାଇବେ।
ଆରେ ତୁ କଥାଟା ବୁଝୁନ। ପ୍ରତି ମାସରେ କ୍ୟାଲେଣ୍ଡର ପୃଷ୍ଠାଟା ଓଲଟୁଛି ରେ। ସମୟ କେତେବେଳେ କାହାକୁ ସାଥ ଦେବ କହିବ ରେ? ଏ ରାଜା, କ୍ୟାଲେଣ୍ଡର ପୃଷ୍ଠାଟା ହାତରେ ଓଲଟିବାକୁ ହୁଏ, ଏ ଭାଗ୍ୟର ପୃଷ୍ଠାଟା ଆପେ ଆପେ ଉଲ୍ଟିଯାଏ। ଏ ରାଜ, ଏ ଭାଇ, ଏ ମହାପାତ୍ର ବଙ୍ଗଳାଙ୍କ ଜୀବନ ପୃଷ୍ଠାରେ କେତେବେଳେ ଉଲ୍ଟିଯିବ କହିହେବ କି ରେ? ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି ଭାଇ। ସେମାନେ ମରିବେ ରେ, ସେମାନେ ମରିବା ଦରକାର।
ଆଉ ମୋ ଗାଲରେ ପଞ୍ଝା।
କଥା ଉଡ଼ିଯିବ। ତମର ମନେ ରଖିବା ଉଚିତ, ଘର ଭିତରେ ତମ ଭାଇ ଅଛି। ଟେନସନ ହୁଅନି। ଜହ୍ନ ଛିଡ଼ିବା ଆରମ୍ଭ କଲାଣି। ଅମାବାସ୍ୟା ଆଉ ବେଶୀ ଦୂର ନୁହଁ।
ସେମାନେ କହି ନେଇଗଲା, ଜହ୍ନ ଛିଡ଼ିବା ଆରମ୍ଭ କଲାଣି। ଏ ଡକ୍ଟରଟା ବୁଝିପାରୁନି, ଏ ଛିଣ୍ଡିବା ଜହ୍ନଟା ପୁଣି ଥରେ ବଢିଯାଏ ଏକା।
କୋଉ ଡକ୍ଟର ଏମିତି କହିଲା? ସେ ଡକ୍ଟର ଗୋଟେ ନିର୍ବୋଧ। ସେ ବୋଧେ ଜାଣେନି ଅମାବାସ୍ୟାର ପୂର୍ଣ୍ଣିମା ମାତ୍ର 15 ଦିନ।
ଏ ରକ୍ଷକ, ନିର୍ବୋଧ କାହାକୁ କହୁଛୁ ରେ?
ଏ ଡକ୍ଟର କହୁଛି ଭାଇ, ଯେ ତମକୁ ଜହ୍ନ ଚିହ୍ନିବା କଥା କହିଛି। କିନ୍ତୁ ଭାଇ, ତମେ ଏମିତି ରିଆକ୍ଟ କରୁଛ କାହିଁକି? ସେ କଣ ତମ ଭାଇ? ଭାଇ, କିଛି କହୁନାହାନ୍ତି। ତମନେ ସତରେ କଣ ସେ ତମ ଭାଇ?
ନାଇଁ ରେ, ସେ କାହିଁ ମୋ ଭାଇ ହବ? ଏ ରକ୍ଷକ।
ଭାଇ।
ମୋ ଆମ୍ମା ପେଟଟା ଯଦି ଗୋଟେ ହୀରା ଖଣି ହେଇଥାନ୍ତା, ଆମକୁ ତ ଗୋଟେ ଗୋଟେ ହୀରା ମିଳିଯାଇଥାନ୍ତା। କୋଇଲା ଖଣି ଭିତରୁ ହୀରା କେମିତି ବାହାରିବ କିରେ? ଏ ରକ୍ଷକ, ଛାଡ଼ ସେ କଥା। ଶୁଣେ, ମତେ ଜଣେ ବାହାରେ ଅପେକ୍ଷା କରୁଛି, ମୁଁ ଟିକେ କଥା ହେଇ ଆସୁଛି, ତୁ ଏଠି ଥା।
ମୋ ଭାଇ ଠିକ କହିଦେଲା। କୋଇଲା ଖଣିରୁ କେବଳ କୋଇଲା ନୁହେଁ, ଠିକ ମୋ ପରି କଳା କୋଇଲା। ଏ ଘର, ଏ ଅଗଣା ମୋ ପାଇଁ ଯେ ଜଳୁଥିବ ସେମିତି କିଛି ସମ୍ଭାବନା ନାହିଁ। ହେଲେ କେବଳ ଗୋଟାଏ ଅପେକ୍ଷା, କୋଉଦିନ କୋଉ ନିଆଁ ମତେ ଜାଳି ପୋଡ଼ି ଶେଷ କରିଦବ।
ରକ୍ଷକ, କଣ ହେଇଛି ତମର? ପାଖାପାଖି 2 ମାସ ହେଲାଣି, ତମର ଦେଖା ନାହିଁ କି ଫୋନ ନାହିଁ। Any problem?
ମୋ ପ୍ରୋବ୍ଲେମ ଜାଣିଲେ ତ ମତେ କଷ୍ଟ ପାଇବ। କୁହ, କୁଆଡ଼େ ଆସିଛ?
ତମ କଥାବାର୍ତ୍ତା ମତେ କାହିଁକି କେମିତି କେମିତି ଲାଗୁଛି।
ମନ ଭଲ ନ ନେଲେ କଥାଟା କେମିତି ମିଠା ଲାଗିବ?
ତମ ମନରେ କିଏ କଷ୍ଟ ଦେଇଛି?
ଉପରବାଲା। ଏ ଠିକ ଆସିବାର କାରଣ କଣ କୁହ। କଥାଟା ଶୁଣିଲେ ମନଟା ହୁଏତ ଟିକେ ହାଲକା ହେଇଯିବ।
ଡାଡି ଆଉ ମମି ମୋ ବାହାଘର ପାଇଁ ବ୍ୟସ୍ତ ହୋଇପଡ଼ିଲେଣି। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପ୍ରସ୍ତାବ ଘରକୁ ଆସୁଛି। କିଏ ଡକ୍ଟର, କିଏ ଇଞ୍ଜିନିୟର। ଆଜି କିନ୍ତୁ ମୋ ମମିଙ୍କ ରୋକଠୋକ ଶୁଣି ଦେଇଛି। ମୋର କୋଉ ଆଲିସାନ ବଙ୍ଗଳାରେ ରହିବାର ନାହିଁ କି ମର୍ସିଡିଜ କାର ଚଢିବାର ନାହିଁ। ଯଦି ବାହାବି ତାହେଲେ ରକ୍ଷକଙ୍କୁ ହିଁ ବାହାହେବି।
ନାଇଁ ରାଣୀ, ତମେ ତ ଭୁଲିଯାଅ, ମୁଁ କେବେ ବି ତମକୁ ବିବାହ କରିପାରିବିନି।
କାହିଁକି ହବନି? ପ୍ରୋବ୍ଲେମ କଣ?
ସୁନା ସାରି କଣ କାଠ ପଞ୍ଜୁରୀ ରହିପାରିବ? ତା ପାଇଁ ପରା ସୁନାର ପଞ୍ଜୁରୀ ଦରକାର।
ସୁନା ପଞ୍ଜୁରୀ ରହିବାକୁ ମୋହ ନାହିଁ, ମୋର କାଠର ପଞ୍ଜୁରୀ ଦରକାର।
ଏତେ ଭାବ ପ୍ରବଣତା ଭଲ ନୁହଁ ରାଣୀ। ତମେ ତମ ଡାଡି ଆଉ ମମିଙ୍କ କଥା ରାଜି ହେଇଯାଅ।
ପୁଣି ସେ କଥା କହୁଛ?
ଆଉ କେମିତି କହିବି ମୁଁ? କେମିତି କହିବି? ତମେ ପରା ଯେତିକି ଟଙ୍କା ଗୁପଚୁପ ଆଇସ୍କ୍ରିମରେ ଖର୍ଚ୍ଚ କରୁଛ, ସେତିକି ଟଙ୍କା ଆଜି ପର୍ଯ୍ୟନ୍ତ ମୁଁ ମୋ ହାତରେ ଧରିନି। ତାପରେ କହୁଛ କଣ ନା ମୁଁ ତମକୁ ବିବାହ କରିବି। ଏ ରାଣୀ, ଆମ ଘରେ ବିଛଣାରେ କେବେ ବି ତମକୁ ନିଦ ହବନି। ତମ ପାଇଁ ଫୁଲ ବିଛଣା ଅପେକ୍ଷା କରିଛି।
ବିଛଣା ବଦଳି ଦେଲେ ଭଲ ନିଦ ହବ ବୋଲି ଯୋଉମାନେ ଭାବନ୍ତି, ସେଇମାନେ ନିର୍ବୋଧ। ମୋର ଫୁଲର ବିଛଣା ଦରକାର ନାହିଁ।
ଓହୋ, ତମ କଥା ବୁଝୁନା କାହିଁକି?
ମୁଁ ଠିକ ବୁଝିପାରୁଛି, ବରଂ ତମେ ବୁଝିପାରୁନ। କୋଉଦିନ ଆମର ପ୍ରଥମ ଦେଖା ଥିଲା, ସେ ତିଥି, ସେ ତାରିଖ ମୋର ମନେ ନାହିଁ। ହେଲେ ଗୋଟେ କଥା ମନେ ଅଛି, ସେଦିନ ଆମେ କେହି ତାର ଷ୍ଟାଣ୍ଡାର୍ଡ ଖୋଜି ନଥିଲୁ। ଆଜି କାହିଁକି ଖୋଜା ପଡୁଛି? ମୁଁ ତ ତମକୁ କାଠର ପଞ୍ଜୁରୀ ଭାବି କେବେ ଘୃଣା କରିନି। ତାହେଲେ ତମେ କାହିଁକି ସୁନାର ସାରେ କହି ମତେ ଦୂରେଇ ଦଉଛ? ତମ ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରୁଛି। ତମେ ଆଉ କାହା ପ୍ରତି ଆକର୍ଷିତ ହେଇଯାଇଛ। ଯାହାର ରୂପ ରଙ୍ଗ ଆଜି ତମକୁ ପାଗଳ କରିଦେଇଛି, ପାଗଳ।
ହଁ, ମୁଁ ପାଗଳ ହେଇଯାଇଛି। ଏ କିଛି ଦିନ ତଳେ ଗୋଟେ ଝିଅ ମୋ ଜୀବନ ଭିତରକୁ ପଶି ଆସିଛି। ତାର ରୂପ ରଙ୍ଗ ମତେ ପାଗଳ କରିଦେଇଛି। ତମେ ଏଠୁ ଫେରିଯାଅ ରାଣୀ, ତମେ ଏଠୁ ଫେରିଯାଅ। ଆରେ ଫେରିଯାଅ ତମେ।
ରକ୍ଷକ, ମୁଁ ଏସବୁ କଣ ଦେଖୁଛି? କଣ ହେଇଛି ତମର? କୁହ ରକ୍ଷକ, କଣ ହେଇଛି ତମର?
ମୁଁ
କୁହ।
ମୁଁ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇ ନା ତମକୁ ଦେଖିପାରୁଛି ନା ଏ ଦୁନିଆକୁ।
ନାଇଁ ରାଣୀ, ତମ ଗାଳି ମତେ ମିଠା ଲାଗେ, ସେଥିପାଇଁ ମୁଁ ମନ କଷ୍ଟ କରୁନି। ବରଂ ଭଲ ହେଲା ତମେ କଥାଟା ଆଗରୁ ଜାଣିଦେଲ। ତାପରେ ଅନ୍ଧକୁ ବିବାହ କରିବା ପାଇଁ ତମେ କେବେ ବି ଚାହିଁବନି।
ଯଦି ହଁ କହେ?
ନାଇଁ ରାଣୀ, ତୁମେ ସେମିତି ନିଷ୍ପତ୍ତି ନିଅନି, ତା ନହେଲେ ଜୀବନ ସାରା ତମେ କଷ୍ଟ ପାଇବ। ତତଲା କଢ଼େଇରେ ଜିଅନ୍ତା ମାଛ ପରି ଜୀବନ ସାରା ତମେ ଛଟପଟ ହବ। ଦୟାକରି ତମେ ମତେ ଭୁଲିଯାଅ, ଭୁଲିଯାଅ ମତେ।
ମୁଁ ତମକୁ ଭୁଲି ପାରିବିନି ରକ୍ଷ। ଯଦି କହିବ ତମ ପାଇଁ ମରିପାରିବି।
ରାଣୀ,
ମନ ମରିଯିବା ପରେ ଦେହ ତ ମଲା ଦେହ। ମଲା ଦେହକୁ ଆଉ ଥରେ ମାରିଦେଲେ କିଛି ବି କ୍ଷତି ହବନି।
ରାଣୀ, ପ୍ଲିଜ।
ବରଂ ତମେ ଖୁସି ହୁଅ, ଏଇଥିପାଇଁ ଖୁସି ହୁଅ ଯେ ରାଣୀ ବୋଲି ଗୋଟେ ଝିଅ ଆଉ କେବେ ବି ତମକୁ ବାହା ହେବା ପାଇଁ ବାଧ୍ୟ କରିବନି।
ରାଣୀ, ପ୍ଲିଜ।
କେବେ ବି କହିବନି ଆମେ ସାଥୀ ହେଇ ସୁଖ ଦୁଃଖକୁ ଭାଗ ବାଣ୍ଟ କରିବା, ଏକଥା ବି କହିବନି। ମୋରି ଆଖିରେ ତମେ ବାଟ ଚାଲିବ ଆଉ ଏ ଦୁନିଆକୁ ଦେଖିବ।
ରାଣୀ, ପ୍ଲିଜ।
କିଛି କହିବନି ସେ, କିଛି କହିବନି।
ରାଣୀ, ପ୍ଲିଜ, ମୋ କଥା ଟିକେ ଶୁଣିଯାଅ।
ନା, ମତେ ଆଉ ପଛରୁ ଡାକନି, ପଛରୁ ଡାକନି ମତେ।
ପ୍ଲିଜ ରାଣୀ, ମୋ କଥା ଟିକେ ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ ରାଣୀ। ମୁଁ ତମକୁ ବାହା ହେବା ପାଇଁ ରାଜି।
ମ୍ୟାରେଜ ପ୍ରସ୍ତାବ କ୍ୟାନସଲ କରି ଏଇଠିକି ଚାଲି ଆସିଛୁ। ଏଇଟା ହେଲା ସେଇ ଯୁବକ ଯିଏ ତତେ ପାଗଳ କରିଦେଇଛି?
ନାଇଁ ମ୍ୟାଡ଼ାମ, ମାନେ କଥା କଣ କି,
ତମେ ବୋଧେ ଅନ୍ଧ।
ହଁ ମମି, ଆଖି ସେ ଆଖି ଆଗରେ ବସିଛନ୍ତି, ତଥାପି
ତୁ ତାଙ୍କ ଆଖି ହିଁ ରାସ୍ତା ଦେଖେଇବୁ, ଏଇଆ ତ?
ତମେ ବୁଝୁନ କାହିଁକି?
ମାଧବୀ ମହାପାତ୍ର ମୁହଁରେ ଜବାବ ଦେଲା ଭଳି ବୟସ ତୋର ହେଇନି।
ମମି,
ତୋ ଘରେ ବନ୍ଧୁବାନ୍ଧବ ପାଇଁ ସହର ଅନେକ ଭିଆଇପି ମୋ ଡୋର ବାଡ଼ଉଛନ୍ତି, ଆଉ ତୁ ଗୋଟେ ଅନ୍ଧକୁ ପସନ୍ଦ କରିଛୁ, ସେ ପୁଣି ଏମିତି ଅନ୍ଧ ଯେ ଯାହା ଘରେ ମୋ କୁକୁର ରହିବା ପାଇଁ ବି ପସନ୍ଦ କରିବନି।
ନାଇଁ ମମି, ମମି, ରକ୍ତକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମେ ହୁଏତ ଜୋର କରି ଏ ଦେହଟାକୁ କୋଉ ବଙ୍ଗଳା ଭିତରକୁ ପଠେଇଦବ, ହେଲେ ମୋ ମନ ମଲା ପର୍ଯ୍ୟନ୍ତ ଏ ଘରକୁ ଝୁରି ହବ।
ତୁ ଅବାଧ୍ୟ ହଉଛୁ ରାଣୀ।
ନାଇଁ ମମି, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ମନକୁ ମାରି ଦିଅନି। ପ୍ଲିଜ ମମି, ପ୍ଲିଜ, ଏତିକି ଦୟା କର ମମି, ମୁଁ ତମ ଗୋଡ଼ ଧରୁଛି।
ଠିକ ଅଛି, ତୁ ରକ୍ଷକକୁ ମ୍ୟାରେଜ କରିବୁ, ବଟ୍ ୱାନ୍ କଣ୍ଡିସନ, ରକ୍ଷକ ଆଖି ଫେରି ପାଇଲା ପରେ ବାହାଘର ହବ।
କେମିତି ମୁଁ ମୋ ଆଖି ଫେରି ପାଇବି? ଏ ଦୁନିଆକୁ ଦେଖିବାର ମୋର କୌଣସି ସମ୍ଭାବନା ବି ନାହିଁ।
ତାହେଲେ ବାହାଘର ହବାର ବି କୌଣସି ସମ୍ଭାବନା ନାହିଁ।
ନାଇଁ ମମି, ତମେ ସେମିତି କୁହନି, ସେମିତି କୁହନି ତମେ।
ମାଧବୀ ମହାପାତ୍ର ଯାହା କହେ ତା ଫାଇନାଲ।
ମମି,
ଗୋଟେ ଅନ୍ଧ ସାଙ୍ଗରେ ପୁଣି ତୋର ବାହାଘର।
ନାଇଁ ମମି, ପ୍ଲିଜ, ମୋ କଥା ଶୁଣ।
ଅଚିହ୍ନା।